ଆସିଛି, ଦେଖିଲୁ କ'ଣ ସବୁ ଅଳିଆ ଅଛି ଘର ଭିତରେ, ଦେଇଦେବୁ। ଆରେ, ସକାଳୁ ସକାଳୁ ସେ ଛୋଟ ଲୋକଟାର ମୁହଁ ଦେଖିବାକୁ ପଡ଼ିବ।
Are you all my personal dream?
ଆରେ, ସକାଳୁ ସକାଳୁ ତୋତେ ଆଉ କାହା ଘରେ ମିଳୁନି, ସିଧା ଆମ ଘରକୁ ଚାଲି ଆସୁଛୁ।
ଆଜ୍ଞା ବାବୁ, କିଛି ପଇସା ଦେଇଥିଲେ ହେଇଥାନ୍ତା, ଛୁଆଟାର ସ୍କୁଲରେ ଫିସ୍ ଦେଇଥାନ୍ତି।
ଆରେ, ତୋତେ କେତେ ଥର ମାସରେ ପଇସା ଦିଆଯିବ? ଏଇ ଗଲା 10 ତାରିଖ ପରେ ପଇସା ନେଇଥିଲୁ, ଏ 4 ଦିନ ହେଇନି, ପୁଣି ତୁ ଆସି ପଇସା ମାଗୁଛୁ ମତେ? ତୋ ପୁଅ ପାଠ ପଢୁଛି, କୋଉଠି ପଢୁଛି? ତମେ ପାଠ ପଢିକି ଅଧିକାଟା କ'ଣ କରିବ? ଶେଷରେ ତାକୁ ଏଇ କାମ କରିବାକୁ ପଡ଼ିବ।
ହଉ ଆଜ୍ଞା, ହଉ। ଆଜ୍ଞା, ଓଳିକି ଆଜ୍ଞା।
ରଘୁ, ବର୍ଷାଟାରେ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ଆଜ୍ଞା, ସଫେଇ କରିବା ଲୋକଟା ମୁଁ, ଆଉ କୁଆଡ଼େ ଯିବି? ଏ ବାବୁ ଘର ଯାଇଥିଲି ସଫେଇ କରିବାକୁ।
ଆରେ ରଘୁ, ତମେ ପୁଅଟାର ସ୍କୁଲ ଫି ନେଇକି ଡିପୋଜିଟ୍ କର।
ଆଜ୍ଞା, ଦେଇଦେବି ଆଜ୍ଞା, ଏଇ 2-4 ଦିନ ମୋତେ ସମୟ ଦିଅନ୍ତୁ।
ଦାଦା, ଚା ଦିଟା ଦବ? ଆପଣ ବସିଥାନ୍ତୁ, ମୁଁ ଚା ଦିଟା ନେଇ।
ଆଜ୍ଞା, ଓଳିକି ଆଜ୍ଞା।
ଆରେ କ'ଣ ରଘୁ, ଆଜି ଏଇ କନ୍ୟା ସବୁ କଥା ମନେ ପଇଲା?
ନା ସାହୁକାରେ, ସାଇକେଲଟା ରଖିକି ଯଦି କିଛି ପଇସା ଦେଇଥାନ୍ତ, ଛୁଆଟା ମୋର ଇଂଲିଶ ମିଡ଼ିୟମରେ ପଢ଼ୁଛି, ଆଉ ଫିସ୍ ଦେବା ପାଇଁ ପଇସା ନାହିଁ।
ନ ଦେଖିଲା ଲୋକ ଦେଖ, କଇଁଚ ଗାଡ଼ିଛି ବେକ। ତୁ ତ ଗରିବ ଖଟିକା ଲୋକଟା, କିଆ ତା ଘରେ ସଫେଇ କରି ଚଳୁଛୁ। କ'ଣ ଦରକାର ଥିଲା ପୁଅଟାକୁ ଇଂଲିଶ ମିଡ଼ିୟମ ପଢ଼ିବା? ଆମ ସରକାରୀ ସ୍କୁଲ କ'ଣ ଉଠିଗଲାଣି? ଆରେ ମୋ ନାତି ଟୋକାଟା ସରକାରୀ ସ୍କୁଲରେ ପଢୁଛୁ ନା ନାହିଁ?
ଆଚ୍ଛା ସାହୁକାରେ, ଆମ ସରକାର ସ୍କୁଲରେ କ'ଣ ଭଲ ପାଠପଢ଼ା ହେଉଛି?
ସରକାର ତ ସବୁ ସୁବିଧା ସୁଯୋଗ ଦେଲେ, ପିଲା ତ ଟିକେ ଆରାମସେ ବସିକି ପଢ଼ିଲେ। ଆଗରୁ ପୁଣି ଆମ ଛୁଆ ପିଲା, ମୁଁ ପୁଣି ସରକାରୀ ସ୍କୁଲରେ ପଢ଼ିଥିଲି ନା ନାହିଁ? ଏବେ କ'ଣ ପ୍ରାଇଭେଟ ସ୍କୁଲ? ପ୍ରାଇଭେଟ ସ୍କୁଲ କ'ଣ ଛେନାଟା ମିଳୁଛି? ଏକର ଖଟିକିଆ ଗରିବ ଲୋକ, ପଇସା ପତ୍ର ନାହିଁ, ଏଇ ବନ୍ଧା ଛନ୍ଦା ପକେଇ କେତେ ଦିନ ପଢ଼େଇବୁ? ହଉ, ତୋ ପୁଅ ତ ଭଲ ପାଠ ପଢୁଛି, ତାକୁ କହିବୁ ମନ ଦେଇକି ପାଠ ପଢିବ, ଯେମିତି କ୍ଲାସରେ ଫାଷ୍ଟ ହବ। ବଡ଼ ହେଲେ ସେ ଗୋଟେ ଭଲ ଅଫିସର ଯେମିତି ହେଇକି ନାଁ ରଖିବ। କ'ଣ ବୁଝିଲୁ?
ଆଜ୍ଞା ସାହୁକାରେ, ଆପଣଙ୍କର ଯଦି ଦୟା ଥିବ ସେ ନିଶ୍ଚିତ ଅଫିସର ହବ। ଆଉ ଏ ସାଇକେଲଟା ରଖିକି ଯଦି 2 ପଇସା ଦେଇଥାନ୍ତେ।
ରଘୁ, ଏଇଟା ପରା ତୋ ଶ୍ୱଶୁର ତ ଯୌତୁକରେ ଦେଇଥିଲେ, ସେଇଟା କ'ଣ ପାଇଁ ବନ୍ଧା ଦଉଛୁ?
ନାଇଁ ଆଜ୍ଞା।
ହଉ, ସାଇକେଲ ବିକିବା କିଛି ଦରକାର ନାହିଁ, ଏଇ ନେ କିଛି ଟଙ୍କା ରଖ, ତୋ ପୁଅ ପାଠ ପଢ଼ା ଲଗେଇବୁ।
ଆପଣଙ୍କ ଋଣ ଆଉ ଶୁଝି ପାରିବିନି ସାହୁକାରେ। ଆପଣଙ୍କର ଯଦି କିଛି କାମ ଥିବ ଘରେ ସଫାସଫି କାମ, ମୋତେ କହିବେ ଆଜ୍ଞା, ମୁଁ ଯାଇ ନିଶ୍ଚିତ କରି ଆସିବି।
ହଉ ହଉ, ଯା, ବର୍ଷା ହେଲାଣି, ଘରୁ ଶୀଘ୍ର ପଳା।
ଆସୁଛି ଆଜ୍ଞା ସାହୁକାରେ।
କ'ଣ ସାହୁକାରେ, ଆଜି ରଘୁକୁ ବିନା କିଛି ଜିନିଷରେ ତାକୁ ପଇସା ଦେଇଦେଲେ?
ନାଇଁ ରେ, ଶିକ୍ଷା ଉପରେ ସମସ୍ତଙ୍କର ଅଧିକାର ଅଛି। କିଛି ଲୋକ ଶିକ୍ଷା ପାଇବାକୁ ଚାହିଁକି ମଧ୍ୟ ପାଇପାରୁନାହାନ୍ତି। ଏ ଆମ ରଘୁ କଥା ଦେଖୁନୁ, ସେ ସଫେଇ କରୁଛି କିନ୍ତୁ ତା ପୁଅକୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ଉଛି।
ମାନିଗଲି ଆପଣଙ୍କୁ ଆଜ୍ଞା।
ଏ ପୁରୁଣା ସାର୍ଟ ଦିଟା କିଛି ଅଛି, ନେଇଯା।
ଜୁହାର ବାବୁ।
ପିନ୍ଧିବୁ ନେଇଯା।
ହଉ ବାବୁ, ହଉ। ବାବୁ, ଘରେ କ'ଣ ଅଳିଆ ଅଛି ଆଣନ୍ତୁ ବାବୁ।
ଶଳା ଛୋଟ ଲୋକ, ଦେଖାଯାଉନି ତତେ? ସଞ୍ଜୁ।
ଆଜ୍ଞା, ଭୁଲ ହେଇଗଲା ବାବୁ, ବାଜିଗଲା ବାବୁ, ମୁଁ ଦେଖିନି ବାବୁ, ମତେ କ୍ଷମା କର ବାବୁ। ବାବୁକୁ ଡାକନି ବାବୁ, ବାବୁ ବହୁତ ଗାଳି ଦେବେ ମତେ ବାବୁ।
ଆରେ ସରୋଜ, କଣ ହେଇଛି?
ଏମିତି ଲୋକଙ୍କୁ ତୁ କାମ ରଖିଛୁ ରେ?
କଣ ହେଇଛି? କଣ ହେଇଛି ରଘୁ?
ଦେଖ କି ଲୋକ ରେ ଇଏ, ମତେ ଝାଡୁରେ ବାଡେଇ ପକଉଛି।
ଆରେ କେତେ ଥର କହିଲିଣି ବାପାଙ୍କୁ ଏକୁ କାମରୁ ବାହାର କରିଦେବା ପାଇଁ। ଏ ଛୋଟ ଲୋକଟାକୁ ବାପା ବେଶୀ ମୁହଁ ଦେଇ ଦେଇଛନ୍ତି।
ବାବୁ, ବାବୁ, ମୋର ଭୁଲ ହେଇଯାଇଛି ବାବୁ।
ହଁ, ଅପରିଷ୍କାର କୋଉଟା।
ବାବୁ, ପରିଷ୍କାର କରୁଥିବା ଲୋକଟା ଏଟା କଣ ଅପରିଷ୍କାର ଅମଣିଷ ଅବିବେକୀ ଲୋକଟା ହେଇଗଲା ବାବୁ? ତମ ଘରର ଯେତିକି ଅଳିଆ ଆବର୍ଜନା ଛୁଆଟି ବେଳୁ ପରିଷ୍କାର କରୁଛି, ଶେଷରେ ତମେ କଣ ମତେ ଇଏ ଉପହାର ଦେଲ ବାବୁ? ଏ ଲୋକଟାକୁ ଟିକେ ଦେଖ, ଏ ବୟସଟାକୁ ତ କମ ସେ କମ ଟିକେ ଦେଖ ବାବୁ, ମତେ କ୍ଷମା କରିଦିଅ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି ବାବୁ। ଏ ଅପରିଷ୍କାର ଲୋକଟା ତମ ଘର ଦ୍ୱାର ସବୁ ପରିଷ୍କାର କଲା ବାବୁ। ଯଦି ଏ ଲୋକଟା ନଥାନ୍ତା, କଣ ଏ ସମାଜ, ତମ ଘର ଦ୍ୱାର କଣ ପରିଷ୍କାର ହେଇଥାନ୍ତା ବାବୁ? ଏ ଜୀବନଟା କେବଳ ମୁଁ ପରିଷ୍କାର କରି କରି ହିଁ ବିତେଇଛି ବାବୁ। ଖାଲି ବଡ଼ ବଡ଼ କଲେଜରେ ପାଠ ପଢି, ବଡ଼ ବଡ଼ ଡିଗ୍ରୀ ଧରି କେହି କେବେ ମଣିଷ ହେଇଯାଏନି ବାବୁ। ତା ଭିତରେ ସଂସ୍କାର ଥିବା ଦରକାର, ତା ଭିତରେ ଆଭିଜାତ୍ୟ ଥିବା ଦରକାର, ଆଉ ଲୋକମାନଙ୍କୁ ସମ୍ମାନ ଥିବା ଦରକାର।
କ୍ଷମା କରିଦେବ ରଘୁ ଭାଇ, ଆମେ ଆମ ଭୁଲ ବୁଝିପାରିଲୁ।
କ୍ଷମା କରିଦିଅ ରଘୁ, ଆମେ ଆମର ଭୁଲ ଆମେ ଆମ ଆଖି